ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 20 ତାରିଖରୁ ଧାନ କିଣିବେ ରାଜ୍ୟ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏହା ପୂର୍ବରୁ ଆଜିଠୁ ଚାଷୀଙ୍କୁ ଦିଆଯିବ ଟୋକନ। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ଟୋକନ ମିଳିବ। ଟୋକନ ଜରିଆରେ ଚାଷୀମାନେ ଧାନ ପକାଇ ପାରିବେ। ଜିଲ୍ଲାପାଳମାନେ ଚାହିଁଲେ ଟୋକନ ପ୍ରଦାନ ପ୍ରକ୍ରିୟାକୁ 7 ଦିନ ବଢ଼ାଇ ପାରିବେ। ଧାନ ସଂଗ୍ରହକୁ ଉତ୍ସବ ଭାବେ ପାଳନ କରିବେ ସରକାର। ଡିସେମ୍ବର 8ରେ ବରଗଡ଼ର ସୋହେଲାରେ ହେବ ବିଶାଳ ଚାଷୀ ସମାବେଶ। ଡିସେମ୍ବର 8ରୁ ଖାତାକୁ ଆସିବ 800 ଟଙ୍କାର ଇନପୁଟ ସବସିଡି ଏବଂ ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ଧାନ ବିକିବା ପାଇଁ ଆଜିଠୁ ଚାଷୀଙ୍କୁ ଟୋକନ ଦିଆଯିବ, ଯେଉଁ ଟୋକନରେ ଚାଷୀମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାରେ ସେମାନେ ସେମାନଙ୍କର ଧାନ ବିକ୍ରି କରିପାରିବେ ଏବଂ ଟୋକନ ଜରିଆରେ ଚାଷୀମାନେ ଧାନ ପକାଇ ପାରିବେ। ଏଥର ଆମେ ଆପଣଙ୍କୁ କହି ରଖୁଛୁ, ଏଥର 800 ଟଙ୍କାର ଯେଉଁପରି ଭାବରେ ଚାଷୀଙ୍କୁ ଦିଆଯିବ, ଟଙ୍କା ଦିଆଯିବ ଏବଂ 800 ଟଙ୍କା, 2300 ଟଙ୍କା ଏମ୍ଏସ୍ପି ବାଦ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏହାଦ୍ୱାରା ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। 3100 ଟଙ୍କାରେ ବର୍ତ୍ତମାନ ସେମାନଙ୍କର ଧାନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି ସେମାନେ ବିକ୍ରି କରିପାରିବେ ଏବଂ ଧାନ ବିକିବା ପାଇଁ ଆଜିଠୁ ଚାଷୀଙ୍କୁ ଟୋକନ ଦିଆଯିବ ଏବଂ ଏଥିପାଇଁ ସୋହେଲାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ବରଗଡ଼ ସୋହେଲାରେ ମଧ୍ୟ ବିଶାଳ ଚାଷୀ ସମାବେଶ ହେବାର ଅଛି ଡିସେମ୍ବର 8 ତାରିଖରେ ଏବଂ ସେଠାରେ ହଜାର ହଜାର ଚାଷୀଙ୍କ ଗହଣରେ ଡିସେମ୍ବର 8ରୁ ଖାତାକୁ ଆସିବ 800 ଟଙ୍କାର ଇନପୁଟ ସବସିଡି ଏବଂ ସେଠାରେ ଚାଷୀମାନଙ୍କୁ ମଧ୍ୟ ଇନପୁଟ ସବସିଡି ମିଳିବ। ଏବଂ ଇନପୁଟ ସବସିଡି ବାଦ ବର୍ତ୍ତମାନ 2300 ଟଙ୍କା ଏମ୍ଏସ୍ପି, ତା ସହିତ 800 ଟଙ୍କାର ଇନପୁଟ ସବସିଡି, 3100 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ ବିକ୍ରି କରିବେ ଚାଷୀ।